ଜଳ ଚିନ୍ତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିବାରୁ ଛଟପଟ ହେଉଥିବା ପାକିସ୍ତାନ ଭାରତକୁ ଗୋଟିଏ ପରେ ଗୋଟିଏ ଚିଠି ଲେଖିବାରେ ଲାଗିଛି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ନେଇ ଭାରତ ନେଇଥିବା ନିଷ୍ପତ୍ତିରୁ ଓହରି ଆସୁ ବୋଲି ପାକିସ୍ତାନ ଭାରତକୁ ଅନୁରୋଧ କରିଆସୁଛି। ସିନ୍ଧୁ ନଦୀରେ ଜଳପ୍ରବାହ କମିବା ଯୋଗୁଁ ପାକିସ୍ତାନ ଘୋର ସଙ୍କଟ ଦେଇ ଗତି କରୁଛି। ତେଣୁ ପାକିସ୍ତାନର ଜଳସମ୍ପଦ ସଚିବ ସୈୟଦ ଅଲି ମୁର୍ତାଜା ଲଗାତାର ଚାରିଟି ଚିଠି ଭାରତର ଜଳଶକ୍ତି ମନ୍ତ୍ରଣାଳୟକୁ ଲେଖି ସାରିଲେଣି। ପାକିସ୍ତାନର ଏସବୁ ଚିଠି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଛି। ପ୍ରତି ଚିଠିରେ ପାକିସ୍ତାନ ଅନୁରୋଧ କରିଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ନଷ୍ଟ କରିଥିଲା ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା। ଏହାପରେ ବି ପାକିସ୍ତାନ ଭାରତକୁ ଚିଠି ଲେଖି ସିନ୍ଧୁ ଜଳ ଚୁକ୍ତି ପୁନଃ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଅତି ସ୍ପଷ୍ଟ ଭାବରେ କହିଦେଇଛି ଯେ ଟେରର ଏବଂ ଟ୍ରେଡ୍ ଏକା ସାଙ୍ଗେ ଚାଲିପାରିବ ନାହିଁ କି ରକ୍ତ ଏବଂ ପାଣି ଏକା ସାଙ୍ଗେ ବହିପାରିବ ନାହିଁ। ବିଶ୍ୱ ବ୍ୟାଙ୍କ ସହାୟତାରେ ଭାରତ ପାକିସ୍ତାନ ମଧ୍ୟରେ ବନ୍ଧୁତା ଏବଂ ବିଶ୍ୱାସ ଭିତ୍ତିରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପାକିସ୍ତାନ ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିବାରୁ ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବଶ୍ୟ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ। ଯେବେଠାରୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେଲାଣି, ସେବେଠାରୁ ହିଁ ପାକିସ୍ତାନର ଏମିତି ସ୍ଥିତି ନଜରକୁ ଆସିଛି। କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏନେଇ?
ଦେଖନ୍ତୁ, ଏ ଘଟଣା ଯେବେ ଆମେ ପହଲଗାମ ଆକ୍ରମଣ ହେଇଥିଲା ଏପ୍ରିଲରେ ଏବଂ ପରବର୍ତ୍ତୀ ତାର ଗୋଟାଏ ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦୁବାଇ ଗସ୍ତ କାଟଛାଟ କରି ଫେରିଥିଲେ। ଆଉ ସେଇଦିନ ହିଁ ନିଷ୍ପତ୍ତି ନିଆଯାଇଥିଲା ସିସିଏସ୍ ବୈଠକରେ ଯେ ସିନ୍ଧୁ ଜଳନଦୀ ଯୋଉ ଚୁକ୍ତି ଅଛି ତାକୁ ଅବୟାନ୍ତରେ ରଖାଯିବ। ପରବର୍ତ୍ତୀ ସମୟରେ ଜଳଶକ୍ତି ମନ୍ତ୍ରଣାଳୟର ଦେବାଶିଷ ମୁଖାର୍ଜୀ ଚିଠି ମଧ୍ୟ ଲେଖିଥିଲେ ପାକିସ୍ତାନର ଯିଏ ଜଳ ବିଭାଗ ସେକ୍ରେଟାରୀ ଅଛନ୍ତି ସୈୟଦ ଅଲି ମୁର୍ତାଜାଙ୍କୁ ଯେ ବର୍ତ୍ତମାନ ଭାରତ ଏ ଯୋଉ ସିନ୍ଧୁ ଜଳ ଚୁକ୍ତିକୁ ଅବୟାନ୍ତରେ ରଖୁଛି ବୋଲି। ଏବଂ ପରବର୍ତ୍ତୀ ସମୟ ଠାରୁ ହିଁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଚାରିଟା ଚିଠି ଲେଖି ସାରିଲେଣି। ପାକିସ୍ତାନ ପକ୍ଷରୁ ଲେଖାଯାଇଛି। ଗୋଟେ ତ ଲେଖା ହେଇଥିଲା ଯେତେବେଳେ କି ଅପରେସନ ସିନ୍ଦୁର, ଅର୍ଥାତ୍ ଯାହାକି ମେ 7 ତାରିଖରେ ହେଲା, ତା ପୂର୍ବରୁ। ତାପରେ ମଧ୍ୟ ତିନି ତିନିଟା ଚିଠି ସେ ଲେଖା ହେଇସାରିଲାଣି ଏବଂ ଜଳଶକ୍ତି ବିଭାଗକୁ ହିଁ ଲେଖାଯାଉଛି ଯେ ବର୍ତ୍ତମାନ ଯୋଉ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି ତାକୁ ବନ୍ଦ କରାଯାଉ ଏବଂ ସେ ସ୍ଥଗିତାଦେଶଟାକୁ ହଟାଯାଉ ବୋଲି। ଆଉ ଏଇ ଯୋଉ ଚିଠି ଆସିଛି ଜଳଶକ୍ତି ବିଭାଗକୁ, ସେ ପରବର୍ତ୍ତୀ ସମୟରେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଫରୱାର୍ଡ କରାଯାଇଛି ଏବଂ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏଇ ଯୋଉ ଚାରି ଚାରି ଥର ଚିଠି ଲେଖିବା, ଅର୍ଥାତ୍ କାକୁତି ମିନତି ହେବା ଗୋଟେ ପ୍ରକାର ପାକିସ୍ତାନ, ଇଏ ସ୍ପଷ୍ଟ ଦର୍ଶାଉଛି ଯେ କିଭଳି ଭାବରେ ଏଇ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାକିସ୍ତାନ ଉପରେ ପ୍ରଭାବ ପକାଉଛି। କାହିଁକି ନା ମେ ମାସରେ ଅପରେସନ ସିନ୍ଦୁର ହେଲା, ପରବର୍ତ୍ତୀ ସମୟରେ ଆମେ ଭାରତ ପାକିସ୍ତାନର ଆହୁରି 11ଟା ଏୟାରବେସକୁ ଆମେ ଉଡେଇଥିଲୁ। ପାକିସ୍ତାନ ମଧ୍ୟ କାଉଣ୍ଟର ଆଟାକ୍ କରିବାକୁ ଚେଷ୍ଟା କରିଥିଲା। ସେ ସବୁ ବିଫଳ ହେବା ପରେ ବର୍ତ୍ତମାନ ନିଜେ ମାନେ ସହାୟତା ପାଇଁ ଡହଳ ବିଫଳ ହଉଛି ଏବଂ ଭାରତକୁ ଚିଠି ଲେଖୁଛି ବାରମ୍ବାର ଯେ ଯୋଉ ସ୍ଥଗିତାଦେଶ ରହିଛି ତାକୁ ହଟାଯାଉ ବୋଲି। କେବଳ କଥା ସେତିକି ନୁହଁ ବନ୍ଦିତା, ଆହୁରି ମଧ୍ୟ ୱାର୍ଲଡ ବ୍ୟାଙ୍କର ମଧ୍ୟ ସେ ସହାୟତା ନେବାକୁ ଚେଷ୍ଟା କରୁଛି ଏବଂ ୱାର୍ଲଡ ବ୍ୟାଙ୍କକୁ ମଧ୍ୟ ଅନୁରୋଧ କରୁଛି ଯେ ୱାର୍ଲଡ ବ୍ୟାଙ୍କ ବର୍ତ୍ତମାନ ସମୟରେ ମଧ୍ୟସ୍ଥତା କରୁ ଏବଂ ଭାରତକୁ ବୁଝାଉ ଏବଂ ଭାରତ ଉପରେ ଗୋଟେ ଚାପ ପ୍ରୟୋଗ କରୁ ଯେ ସେ ଯୋଉ ଜଳଶକ୍ତିକୁ ସ୍ଥଗିତ ରଖାଯାଇଛି ତାକୁ ହଟାଯାଉ ବୋଲି। କିନ୍ତୁ ଏଥିରେ ବି ପାକିସ୍ତାନ ହାରିଛି। ୱାର୍ଲଡ ବ୍ୟାଙ୍କ ସିଧାସଳଖ ଭାବେ ମନା କରିଛନ୍ତି ଯେ ଇଏ ଯେହେତୁ ଭାରତର ଅନ୍ତରୀଣ ବ୍ୟାପାର, ଏଥିରେ ମୁଣ୍ଡ ପୁରାଇବେ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ଆରମ୍ଭରୁ ହିଁ 1960 ମସିହାରେ ଯେତେବେଳେ ଏଇ ସିନ୍ଧୁ ଜଳ ଚୁକ୍ତି ସାଇନ୍ ହେଇଥିଲା, ସେତେବେଳେ ୱାର୍ଲଡ ବ୍ୟାଙ୍କର ହିଁ କହିପାରିବା ଯେ ସହାୟତାରେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ସହାୟତା କରା, ମାନେ ସିନ୍ଧୁ ଜଳ ଚୁକ୍ତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଣି ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନକୁ ଯାଉଥିଲା। କିନ୍ତୁ ଏଇ ଯୋଉ କହିପାରିବା 1960 ମସିହା ପରଠୁ, ଅର୍ଥାତ୍ ଭାରତ ପାକିସ୍ତାନ ଅଲଗା ହେବା ଦିନଠାରୁ ଯୋଉ ସୀମା ପାର ଆତଙ୍କବାଦୀ ଭାରତ ଝେଲୁଛି, ସେଥିରେ ଭାରତ ସମ୍ପୂର୍ଣ୍ଣ ରୂପେ ଅତିଷ୍ଠ। ଆଉ ଯୋଉ ପହଲଗାମରେ ଯାହା ହେଲା, ଅର୍ଥାତ୍ ସାଧାରଣ ଲୋକଙ୍କ ଉପରେ ଗୁଳି ଚାଳନା, ଧର୍ମ ପଚାରିକି, ଇଏକୁ ସହ୍ୟ କରିବା ଆଉ ସମ୍ଭବ ନୁହଁ, ଯୋଉଥିପାଇଁ କି ବର୍ତ୍ତମାନ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି। କାରଣ ପୂର୍ବରୁ ମଧ୍ୟ ଅନେକ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଛି। ସେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ତା ପୂର୍ବରୁ ଉରି ଆଟାକ୍ କୁହନ୍ତୁ, ଏ ସବୁଥିରେ ବି ଭାରତ ନରମ ମନୋଭାବ ରଖିଥିଲା ପାକିସ୍ତାନ ପ୍ରତି ଏବଂ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇନଥିଲା କିମ୍ବା ବାତିଲ କରାଯାଇନଥିଲା। କିନ୍ତୁ ପହଲଗାମରେ ଯାହା ହେଲା ତା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା କହିଛନ୍ତି ଯେ ଟେରର ଆଉ ଟ୍ରେଡ
ନିହାତି ଭାବରେ ତା ମାନେ ପ୍ରଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନରମ ଆଭିମୁଖ୍ୟ ରହୁଥିଲା ଭାରତର, ଏବେ କଠୋର ହୋଇଛି ଏବଂ ସିଧାସଳଖ ଭାରତ ଏକଥା ବି ସ୍ପଷ୍ଟ କରିସାରିଛି। ଆପଣ ଯେଉଁ କଥା କହୁଥିଲେ, ରକ୍ତ ପାଣି ଏକା ସାଙ୍ଗରେ ବହିବ ନାହିଁ ଏବଂ ଅନ୍ୟପକ୍ଷରେ ଟ୍ରେଡ୍ ଏବଂ ଯେତେବେଳେ ଟକ୍ କଥା କୁହାଯାଉଛି, ଏ ଦୁଇଟି ଏକା ସାଙ୍ଗରେ ହେବ ନାହିଁ। ଏ ସ୍ପଷ୍ଟତା, ଭାରତର ଏଇ ସ୍ପଷ୍ଟତା ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହେବ ପାକିସ୍ତାନ ଏବଂ ପାକିସ୍ତାନ ତରଫରୁ ବାରମ୍ବାର ଚାରିଟି ଚିଠି ଲେଖାଗଲାଣି ଜଳସମ୍ପଦ ବିଭାଗକୁ ଏବଂ ସେମାନେ ରିକ୍ୱେଷ୍ଟ କରୁଛନ୍ତି, ସେମାନେ ଅନୁରୋଧ କରୁଛନ୍ତି ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ।
ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଜୋରଦାର ଆଟାକ୍। କିଭ୍ରେ ସାରା ରାତି ବୋମା ବର୍ଷା କଲା ରୁଷିଆ। ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି। ବିସ୍ଫୋରଣରେ ଥରିଲା ୟୁକ୍ରେନର ରାଜଧାନୀ କିଭ୍। ପୁତିନଙ୍କ ଚେତାବନୀ ପରେ ଆକ୍ସନ ମୋଡରେ ଆସିଯାଇଛି ରୁଷିଆ ସେନା। ଏୟାରବେସ୍ ଉପରେ ଆକ୍ରମଣ ପରେ ରକ୍ତମୁଖା ରୁଷିଆ। ୟୁକ୍ରେନକୁ ଏହାର ପରିଣାମ ଭୋଗିବାକୁ ଚେତାବନୀ ଦେଇଥିଲେ ପୁତିନ। ଅନେକ ଡ୍ରୋନ୍କୁ ଖସାଇ ଦେଇଥିବା ୟୁକ୍ରେନର ଦାବି କରାଯାଇଛି। ଗତ ସପ୍ତାହରେ ରୁଷିଆର ବିଭିନ୍ନ ଏୟାରବେସ୍କୁ ଟାର୍ଗେଟ କରିଥିଲା ୟୁକ୍ରେନ। 40ରୁ ଅଧିକ ବୋମାବର୍ଷୀ ବିମାନ ଧ୍ୱଂସ କରିଦେଇଥିଲା ୟୁକ୍ରେନ। ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବେଳେ ଚେତାବନୀ ମଧ୍ୟ ଦେଇଥିଲେ ପୁତିନ ଯେ ଏହାର ପରିଣାମ ଭୟଙ୍କର ହେବ। ଯେତେବେଳେ ଅସ୍ତ୍ରବିରତି ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବିନା ସର୍ତ୍ତରେ କୌଣସି ଅସ୍ତ୍ରବିରତି କରାଯିବ ନାହିଁ ବୋଲି ସିଧାସଳଖ ପୁତିନ ଶୁଣାଇ ଦେଇଥିଲେ ଏବଂ ଯାହା କରାଯାଇଥିଲା ୟୁକ୍ରେନ ତରଫରୁ, ଯେଉଁପରି ଭାବରେ 40ଟି ବିଭିନ୍ନ ବୋମା ବର୍ଷୀ ଯେଉଁ ସବୁ ବିମାନକୁ ଧ୍ୱଂସ କରାଯାଇଥିଲା, ତାର ପ୍ରତ୍ୟୁତ୍ତର, ତାର ବଦଲା ବର୍ତ୍ତମାନ ପୁତିନ ସେନା ନେଉଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ କମିଟି ଗଠନ। ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। କମିଟିର ନେତୃତ୍ୱ ନେବେ ଉପମୁଖ୍ୟମନ୍ତ୍ରୀ। କମିଟିରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ଅଛନ୍ତି। କମିଟିରେ ନଗର ଉନ୍ନୟନ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଚାରି ମନ୍ତ୍ରୀଙ୍କ ସହ ଆଇନ ବିଭାଗର ପ୍ରମୁଖ ସଚିବ ବି ସାମିଲ ଅଛନ୍ତି। ଶୃଙ୍ଖଳିତ କିପରି ରଥଯାତ୍ରା କରାଯାଇପାରିବ, ସେଥିପାଇଁ କମିଟି ଗଠନ କରାଯାଇଛି। ସବୁବେଳେ ରଥଯାତ୍ରାରେ ପାରସ୍ପରିକ ସହଯୋଗ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଗୋଟେ ବଡ଼ ପ୍ରସଙ୍ଗ ସାଜିଥାଏ ଏବଂ ତା ସହିତ ଯେଉଁ ସବୁ ସମସ୍ୟା ରହିଛି ଶ୍ରୀକ୍ଷେତ୍ରରେ, ଯେଉଁ ସବୁ ସମସ୍ୟା ରହିଛି କିମ୍ବା ଭକ୍ତମାନେ ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରୁ ଆସିବେ, ପର୍ଯ୍ୟଟକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରୁ ଆସିବେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ, ସେ ସମୟରେ ଯେମିତି କୌଣସି ପ୍ରକାର ପରିସ୍ଥିତି ସାମ୍ନାକୁ ନ ଆସେ, କୌଣସି ବିଶୃଙ୍ଖଳିତ ଆଚରଣ କିମ୍ବା କୌଣସି ବିଶୃଙ୍ଖଳିତ ପରିବେଶ ଯେମିତି ସାମ୍ନାକୁ ନ ଆସେ, ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷତା କରିବେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କମିଟିର ନେତୃତ୍ୱ ନିଜେ ଉପମୁଖ୍ୟମନ୍ତ୍ରୀ ନେବେ। ତା ସହିତ କମିଟିରେ ଆଇନ ମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିବେ, ନଗର ଉନ୍ନୟନ ଓ ପରିବହନ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ରହିବେ। ଚାରି ମନ୍ତ୍ରୀଙ୍କ ସହ ଆଇନ ବିଭାଗର ପ୍ରମୁଖ ସଚିବ ମଧ୍ୟ ସାମିଲ ହେବେ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଗୋଟେ କମିଟି ଗଠନ କରାଯାଉଛି, ଯେଉଁ କମିଟି ପୁରାପୁରି ଘଟଣାର ତର୍ଜମା କରିବ, ବ୍ୟବସ୍ଥାର ତର୍ଜମା କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଶୃଙ୍ଖଳିତ ରଥଯାତ୍ରା ପାଇଁ ରାଜ୍ୟ ସରକାର ଯେତେବେଳେ ବିବିଧ ପଦକ୍ଷେପ ନେଉଛନ୍ତି, ତାର ଭିତରେ ଏ କମିଟି ମଧ୍ୟ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ହୋଇଛି, ଯେଉଁଥିରେ ଆଇନ ମନ୍ତ୍ରୀ ରହୁଛନ୍ତି, ପରିବହନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଅର୍ବାନ ମନ୍ତ୍ରୀ ରହୁଛନ୍ତି ଏବଂ ଲ ବିଭାଗର ସଚିବ ରହୁଛନ୍ତି। ଆଉ ଏ କମିଟିରେ ଦେଖିବେ, ଯୋଉମାନେ ମନ୍ତ୍ରୀ ରହିଛନ୍ତି ସେ ବିଭାଗର ମଧ୍ୟ ପ୍ରତ୍ୟକ୍ଷ ଭାବେ ରଥଯାତ୍ରାର ବିଭିନ୍ନ କାର୍ଯ୍ୟକଳାପ ସହିତ ମଧ୍ୟ ଜଡିତ ରହିଛି।